ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ସୁବାସ ଜଳରେ ଦିବ୍ୟ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ରହିଛନ୍ତି ଏବଂ ମହାପ୍ରଭୁଙ୍କୁ ସୁସ୍ଥ କରିବା ଲାଗି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତମାନେ ବା ଦୈତାପତି ସେବାୟତମାନେ ଏବେ ଗୁପ୍ତ ଚିକିତ୍ସା କରୁଛନ୍ତି। ଯେହେତୁ ଆଜି ଅନବସର ପଞ୍ଚମ ଦିନ ରହିଛି, ଏ ପଞ୍ଚମ ଦିନରେ ମହାପ୍ରଭୁ ନିକଟରେ ଫୁଲୁରି ତେଲ ଲାଗି କରାଯିବ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଇଏ ପ୍ରସ୍ତୁତ କରାଯାଇଥାଏ। ପ୍ରାୟ ଏକ ବର୍ଷ କାଳ ସେ ମାଟି ତଳୁ ମଧ୍ୟ ରହିଥାଏ ଏବଂ ଇଏ କିପରି ପ୍ରସ୍ତୁତ କରାଯାଇଥାଏ, ଆମେ ବିଶେଷ ଭାବରେ ଆଲୋଚନା। ଆମ ସହିତ ବଡ଼ ଓଡ଼ିଆ ମଠ ମହନ୍ତ ମହାରାଜ ରହିଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। କାରଣ ମହାପ୍ରଭୁଙ୍କ ଇଏ ଏକ ଅଲୌକିକ ଲୀଳା। କାରଣ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ବା ତାଙ୍କର ଦେହରୁ ଉପଶମ ବା ଲାଘବ କରିବା ପାଇଁ ଫୁଲୁରି ତେଲ ଲାଗି କରାଯାଇଥାଏ। ଇଏ ଫୁଲୁରି ତେଲ କିପରି ପ୍ରସ୍ତୁତ କରିଥାନ୍ତି ଏବଂ କେଉଁ ତିଥିରେ ଏହାକୁ ମାଟି ତଳେ ଆପଣ ପୋତିଥାନ୍ତି, କେବେ କାଢ଼ିଥାନ୍ତି?
ଜୟ ଜଗନ୍ନାଥ। ଏ ମହାପ୍ରଭୁଙ୍କର ଗୁପ୍ତ ସେବା ଅନ୍ତର୍ଭୁକ୍ତ ଫୁଲୁରି ସେବା ଅନବସରର ପଞ୍ଚମ ଦିନ ହିଁ ଏ ସେବା ମହାପ୍ରଭୁଙ୍କୁ ଲାଗି ହେଇଥାଏ। এই ସେବା ପାଇଁ ଗୋଟିଏ ବର୍ଷ ପୂର୍ବରୁ, ପୂର୍ବ ବର୍ଷର ହେରା ପଞ୍ଚମୀ ଠାରୁ ହିଁ ଏ ଫୁଲୁରି ଲାଗିର ଫୁଲୁରି ତେଲର ପ୍ରସ୍ତୁତି କରାଯାଇଥାଏ। ଆଉ ଏହାର ମୁଖ୍ୟ ଉପାଦାନ ଘଣା ପେଡ଼ା, ରାଶି ତେଲ ଏବଂ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ଲାଗି ହେଉଥିବା ଶୁକ୍ଳ ଏବଂ ପୀତ ସୁବାସିତ ଫୁଲ ଏବଂ କିଛି ଔଷଧୀୟ ଚେରମୂଳି, 24 ଗୋଟି ଉପାଦାନରେ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ବର୍ଷ ମାଟି ତଳେ ପୋତି ଦିଆଯାଇଥାଏ। ଋତୁ ଅନୁସାରେ ମିଳୁଥିବା ଜିନିଷ ମଝିରେ ମଝିରେ ମାଟି ମୁଦ ଖୋଲାଯାଇ ତା ଭିତରେ ପୁଣି ପକାଇ ମାଟି ମୁଦ ଦିଆଯାଇଥାଏ। ଆଉ ତାକୁ ଚତୁର୍ଦ୍ଧାମୂର୍ତ୍ତି ଭାବରେ, ସେ ଜାଗାକୁ ଚତୁର୍ଦ୍ଧାମୂର୍ତ୍ତି ଭାବରେ ମଧ୍ୟ ଫୁଲ ପାଣି ଏବଂ ଧୂପ ଦୀପ ଦିଆଯାଇ ପୂଜା କରାଯାଉଥାଏ। ଅନବସରର ପୂର୍ବରୁ ଶ୍ରୀ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସନ୍ଧ୍ୟା ସମୟରେ ତାକୁ ମାଟି ତଳୁ ଗୁପ୍ତ ଭାବରେ ବାହାର କରାଯାଇ ଗୋଟିଏ ଘର ଭିତରେ ରହିଥାଏ। ଆଉ ଆଜି ବରକନ୍ଦାଜମାନେ ଆସି ଜଣାଇଲା ପରେ ଆମେ ମହାପ୍ରଭୁଙ୍କୁ ଅମଣିଆ କରିକି ପଠାଇବୁ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ନିକଟକୁ ପ୍ରେରଣ କଲା ପରେ ସେଠାରେ ଚନ୍ଦନ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ ଚୁଆ ଏସବୁ ମିଶ୍ରିତ କଲା ପରେ, ଭଣ୍ଡାର ମେକଅପ୍ ଏସବୁ ମିଶ୍ରିତ କଲା ପରେ ପତି ମହାପାତ୍ର ତାକୁ ସଂସ୍କାର କରି ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କ ଶରୀରରେ ଲାଗି କରନ୍ତି। ଲାଗି ହେବା ଦ୍ୱାରା ମହାପ୍ରଭୁ 5 ଦିନ ଧରି ଜ୍ୱରରେ ରହି ଜ୍ୱର ପୀଡ଼ାରେ ପଡ଼ିଥିବା ହେତୁ ଶରୀରରୁ ଅନେକ ଉଷ୍ମତା ବାହାରୁଥାଏ ଏବଂ ଜ୍ୱରର ଗୋଟେ ସ୍ୱତନ୍ତ୍ର ବାସ୍ନା ମଧ୍ୟ ସେ ଗୃହ ମଧ୍ୟରୁ ବାହାରୁଥାଏ। ମହାପ୍ରଭୁଙ୍କ ଶରୀର ମଧ୍ୟ ପୀଡ଼ା ଥାଏ। ତାକୁ ମାଲିସ କରିଲା ପରେ ସେ ଘର ସୁବାସିତ ହେବା ସହିତ ମହାପ୍ରଭୁଙ୍କ ଶରୀର ସୁସ୍ଥତା ମହାପ୍ରଭୁ ଅନୁଭବ କରିଥାନ୍ତି। କାଲିଠାରୁ ମହାପ୍ରଭୁ ସୁସ୍ଥ ଭାବରେ ଆଜିଠାରୁ ବସିବା ପାଇଁ ବସିପାରନ୍ତି। ଏବଂ ମହାପ୍ରଭୁଙ୍କ ଉପର ଆଚରଣଟି ଯେହେତୁ ଓଷ ଦ୍ୱାରା ଆବୃତ, ସେ ଓଦା ବସ୍ତ୍ର ରହିଯିବା ଦ୍ୱାରା ଦିନେ ଦୁଇ ଦିନ ସବୁ ନରମ ହୋଇଯାଇଥାଏ। ଆଉ ଷଷ୍ଠୀ ଦିନଠାରୁ, ଅନବସର ଷଷ୍ଠ ଦିନଠାରୁ ମହାପ୍ରଭୁଙ୍କୁ ଓଷ ଲାଗି ହେବାର ବିଧି ରହିଛି। ତେଣୁ ନୂତନ ଓଷ ଲାଗି ହେବା ପାଇଁ ପ୍ରଶସ୍ତି ହୋଇନଥାଏ। ସେଥିପାଇଁ ଏ ତେଲଟା ମାଲିସ ହେଲା ପରେ ମହାପ୍ରଭୁଙ୍କ ଶରୀର ଶ୍ରୀଅଙ୍ଗଟା କଠିନ ହୋଇଯାଇଥାଏ। ଆଉ ତାପରେ ନୂତନ ଓଷ ଲାଗି ହେବା ପାଇଁ ପ୍ରଶସ୍ତି ହୋଇଥାଏ। ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି ଏବଂ ନବଯୌବନ ପ୍ରାପ୍ତି ହୋଇ ମହାପ୍ରଭୁ ଜନତା ଜନାର୍ଦ୍ଦନକୁ ଦର୍ଶନ ଦିଅନ୍ତି ଏବଂ ମୁକ୍ତିର ମାର୍ଗ ପ୍ରଦର୍ଶନ କରନ୍ତି।
ଆଜ୍ଞା, ଗୋଟିଏ କଥା କୁହାଯାଉଛି, ଯେତେବେଳେ ମାନବ ଶରୀର ଯେତେବେଳେ ବି ଏଇ ଜ୍ୱରରେ ପୀଡ଼ିତ ରହିଥାନ୍ତି, ସେମାନେ ମଧ୍ୟ ଆୟୁର୍ବେଦ ଚିକିତ୍ସା କରାଯାଇଥାଏ। ଏଠି ମହାପ୍ରଭୁ ମଧ୍ୟ ଆୟୁର୍ବେଦ ଚିକିତ୍ସା କରାଯାଉଛି। କାରଣ ଆୟୁର୍ବେଦ ସହିତ ମହାପ୍ରଭୁ ସହିତ ସମ୍ପର୍କ କ'ଣ, ସାମଞ୍ଜସ୍ୟ କ'ଣ ରହିଛି?
ମହାପ୍ରଭୁଙ୍କ ଠାରୁ ସୃଷ୍ଟି ଆୟୁର୍ବେଦ ଶାସ୍ତ୍ର। ତେଣୁ ବେଦ ବେଦାନ୍ତର ମୂଳ ଆୟୁର୍ବେଦ ଶାସ୍ତ୍ର ହେଉଛି ମୂଳ। ତେଣୁ ମହାପ୍ରଭୁ ନିଜେ ଆୟୁର୍ବେଦକୁ ଇଏ କରୁଛନ୍ତି। ଆପଣ ଯେତେ ବର୍ତ୍ତମାନ ବିଜ୍ଞାନ ଯୁଗରେ ଯେତେ ଆଗେଇଲେ ମଧ୍ୟ ସେ ଆୟୁର୍ବେଦ ଶାସ୍ତ୍ରରୁ ହିଁ ସେମାନେ ତାକୁ କ'ଣ ତାକୁ ଗବେଷଣା କରି କରି ତାର ଦେହରୁ ହିଁ ସବୁ କିଛି କାଢ଼ୁଛନ୍ତି। ତେଣୁ ମୂଳ ହେଉଛି ଆୟୁର୍ବେଦ ଶାସ୍ତ୍ର। ଆୟୁର୍ବେଦ ଶାସ୍ତ୍ରକୁ ଯେହେତୁ ଭଗବାନ ମୂଳ, ସୃଷ୍ଟିର ମୂଳ, ତେଣୁ ସେ ମୂଳଟାକୁ ହିଁ ଇଏ କରୁଛନ୍ତି। ଯାହାଦ୍ୱାରା ଆମକୁ ସଚେତନ କରାଉଛନ୍ତି ଯେ ସମସ୍ତ ବୃକ୍ଷ ଦେହରେ କିଛି ନା କିଛି ଔଷଧୀୟ ଗୁଣ ରହିଛି। ତେଣୁ ବୃକ୍ଷକୁ ଆମେ ସୁନ୍ଦର ଭାବରେ ଇଏ କରିବା ଏବଂ ପରିବେଶକୁ ସୁସ୍ଥ ରଖିବା। ପରିବେଶ ଭଲ ରଖିଲେ, ସୁସ୍ଥ ରଖିଲେ ଆଉ ବୃକ୍ଷ ସୁସ୍ଥ ରହିଲେ, ଯେହେତୁ ମହାପ୍ରଭୁ ନିଜେ ବୃକ୍ଷକୁ ମଧ୍ୟ ଆଶ୍ରୟ କରିକିରି ଆମମାନଙ୍କ ନିକଟରେ ଅଛନ୍ତି ଦାରୁ ବ୍ରହ୍ମ ରୂପରେ, ତେଣୁ ସେଇ ପରିବେଶ ସନ୍ତୁଳନ ରଖିବା ପାଇଁ ଆଉ ଆମକୁ ସଚେତନ କରିବା ପାଇଁ, ଅତ୍ୟଧିକ ଗରମ ହେଲେ ମଧ୍ୟ ମୁଁ ଭଗବାନ ହେଲେ ମୋତେ ଜ୍ୱର ଆକ୍ରାନ୍ତ ହେଉଛି। ତେଣୁ ମାନବମାନେ ସମସ୍ତେ ବି ଚିନ୍ତା କରିବା ଦରକାର। ଯେହେତୁ ମାନବ ଦେହେ ଦିବ୍ୟ ଜ୍ଞାନ, ଭଗବାନ ଦେଖି ସନ୍ତୋଷ ଭଗବାନ, ତେଣୁ ଭଗବାନ ଖୁସି ହୁଅନ୍ତି ମାନବ ଶରୀର ପାଇଁ, ମାନବଙ୍କ ଉପରେ ସେବା ଭାବରେ। ତେଣୁ ଆମମାନଙ୍କୁ ସେବକ ଭାବରେ ନିଯୁକ୍ତ କରିଛନ୍ତି। ଆମେ ପରୋକ୍ଷ ଓ ପ୍ରତ୍ୟକ୍ଷ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିବା ଏବଂ ପରିବେଶ ସୁସ୍ଥତା ରଖିବା ପାଇଁ ଆମେ ସଦାବେଳେ ସଚେତନ ରହିବା।
ଜୟ ଜଗନ୍ନାଥ।
ନିଜକୁ କେତେ ଧନ୍ୟ ମନେ କରୁଛନ୍ତି, କାରଣ ଆପଣଙ୍କ ହାତରେ ତିଆରି ହୋଇଥିବା ମହାପ୍ରଭୁଙ୍କର ଇଏ ଫୁଲୁରି ତେଲ ମହାପ୍ରଭୁ ନିକଟରେ ଲାଗି କରାଯାଉଛି, ମହାପ୍ରଭୁ ମଧ୍ୟ ଜ୍ୱରରେ କିଛି ଉପଶମ ପାଉଛନ୍ତି।
ମୋ ପିତାମାତାଙ୍କୁ ଧନ୍ୟ, ମୁଁ ତାଙ୍କ ଗର୍ଭରେ ଜନ୍ମ ହେବାରୁ ମୁଁ ଆଜି ଆସିଛି। ଏ ଆମ ବଡ଼ ଓଡ଼ିଆ ମଠର ଗୋଟେ ପରମ୍ପରା ହେଉଛି ରକ୍ତ ସମ୍ପର୍କ। ଆମେ ଅତିବଡ଼ିଙ୍କର ବଂଶଜ। ଅତିବଡ଼ିଙ୍କ ପରମ୍ପରାରୁ ଯେ ଜଣେ ଆସିଲେ ମଠାଧୀଶ ଭାବରେ, ଏଠି ଆମର ବଂଶ ପରମ୍ପରାରୁ ଜଣେ ଉତ୍ତରାଧିକାରୀ ନିର୍ବାଚିତ ହୋଇକି ଆସିଥାନ୍ତି ଆଉ ସେମାନେ ହିଁ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହୋଇଥାନ୍ତି। ଆଉ ଇଏ ହେଉଛି ପରମ ସୌଭାଗ୍ୟ, ମୋ ପିତାମାତାଙ୍କର କୃପା, ମୋ ଗୁରୁଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କର କୃପା। ଆମେ ତାଙ୍କର ସେବକ ଭାବରେ ଜନ୍ମଗ୍ରହଣ କରିଛୁ। କିଛି ନା କିଛି ସେବାରେ ଆମେ ବର୍ଷ ସାରା ନିଯୁକ୍ତ ରହୁଛୁ, ନିଜକୁ ଧନ୍ୟ ମଣୁଛୁ। ସମସ୍ତଙ୍କୁ ମଧ୍ୟ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହେବା, ମହାପ୍ରଭୁଙ୍କୁ ଫୁଲଟେ ହେଉ କି ତୁଳସୀଟେ ହେଉ କି ମହାପ୍ରଭୁଙ୍କ ଭକ୍ତକୁ ରାସ୍ତା ଦେଖାଇଦେବା ମହାପ୍ରଭୁଙ୍କ ପାଖକୁ, ଇଏ ବି ଭଗବାନଙ୍କ ସେବା ସହିତ ସମାନ। ସମସ୍ତେ ନିଯୁକ୍ତ ରୁହନ୍ତୁ ଆଉ ଜଗନ୍ନାଥଙ୍କ ପାଖରେ ସମର୍ପିତ ରୁହନ୍ତୁ। ଏଇଭଳି ଠାକୁର ସେ କାହାକୁ କେବେ ଖାଲି ହାତରେ ଫେରେଇ ନାହାନ୍ତି। ତେଣୁ ଯିଏ ଯାହା ମାଗେ ସେ ତା ଦେଇ ଦିଅନ୍ତି। ତାଙ୍କର ରଖିବା ପାଇଁ ଜିନିଷ ନା ଜାଗା ନାହିଁ, ଧରିବା ପାଇଁ ବି ହାତ ନାହିଁ ବୋଲି ଆମେ ଦେଖିପାରୁଛେ, କିନ୍ତୁ ହାତ ଅଛି, ଧରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ବାହାରକୁ ଦେଖାଇବା ପାଇଁ ସେ କହୁଛନ୍ତି ମୋର କିଛି ନାହିଁ। ତେଣୁ ସେଇ ନ୍ୟାୟରେ ଆମେମାନେ ତାଙ୍କ ପାଖରେ ସମର୍ପିତ ହେଇଗଲେ ଆଉ ନିଶ୍ଚିତ ଭାବରେ ଏକାଗ୍ରତା ସହିତ ଭକ୍ତିଭାବ ରହିଲେ ଆଉ ମହାପ୍ରଭୁଙ୍କ ପାଖରେ ସମର୍ପିତ ରହିଲେ ମହାପ୍ରଭୁ ସମସ୍ତ ଆଶା ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କ ଏହି ସେବା ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି ମଧ୍ୟ ଓଡ଼ିଆ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ। ଏବଂ ଯେହେତୁ ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା ଚାଲିଛି, ଆଜି ମଧ୍ୟ ଫୁଲୁରି ତେଲ ଲାଗି କରାଯିବ ଏବଂ ଯେହେତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଯେଉଁ ଡାକରା ଆସିବା ପରେ ଏ ବଡ଼ ଓଡ଼ିଆ ମଠ ପକ୍ଷରୁ ଇଏ ଫୁଲୁରି ତେଲ ଯିବ, ମହାପ୍ରଭୁଙ୍କର ସେଇ ଗୁପ୍ତ ଚିକିତ୍ସା କରାଯିବ। ଶ୍ରୀଅଙ୍ଗ ଲାଗି ଦଇତାପତି ସେବାୟତମାନେ ଇଏ ଜ୍ୱରରୁ ଉପଶମ ଲାଭ କରିବା ପାଇଁ ଇଏ ଫୁଲୁରି ତେଲ ଲାଗି କରିବେ। ପୁରୀରୁ ଭିଡ଼ିଓ ଜଣେ ବିକାଶ କୃଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।